ପୌର ଫଇସଲାରେ ବି ଫେଲ୍ ମାରିଲା ପଦ୍ମଦଳ। ଭୁବନେଶ୍ୱର ପୌର ପରୀକ୍ଷାରେ ବ୍ୟାକଫୁଟ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରବାସୀଙ୍କ ଭରସା ଜିତି ପାରିଲେନି କି ଅପରାଜିତା? ହାରିବା ନେଇ ଆଗରୁ ଅବଗତ ଥିଲେ କି ସାଂସଦ ମ୍ୟାଡାମ? ଭୋଟ ଦିନରେ ଅନୁପସ୍ଥିତ ନେଇ ଉଠିଛି ଅନେକ ପ୍ରଶ୍ନ। ପଞ୍ଚାୟତ ଭଳି ପୌରରେ ବି ବିଜୟ ଧାରା ବଜାୟ ରଖିଲା ବିଜୁ ଜନତା ଦଳ। ପୌର ଲଢ଼େଇରେ ମଧ୍ୟ ପଛରେ ପଡ଼ିଛି ବିଜେପି। ମହାନଗର ମହାଲଢ଼େଇରେ ସବୁଠୁ ଚର୍ଚ୍ଚିତ ଆସନ କୁହାଯାଉଥିବା ଭୁବନେଶ୍ୱର ମହାନଗର ନିଗମରେ ଏଥର ବି ବିଜେପି ବ୍ୟାକଫୁଟ୍ରେ ପଡ଼ିଛି। ପ୍ରଥମ ଥର ମହିଳା ମେୟର ପ୍ରାର୍ଥୀ ମୁକୁଟ ପିନ୍ଧିବାକୁ ଯାଇ ବିଜୟ ହୋଇଛି ବିଜେଡି। ଏପରିକି ବିଜେଡି ଖୋର୍ଦ୍ଧାର ଦୁଇ ପୌରପାଳିକା, ଦୁଇ ଏନ୍ଏସି ବିଜୟ କରି ପାଇକଗଡ଼ରେ ଶଙ୍ଖନାଦ କରିଛି। ଆଉ ବିଜେଡିର ଏଭଳି ବିପୁଳ ବିଜୟ ବିଜେପିର ପାରିବା ପଣିଆ, ଦଳୀୟ ନେତୃତ୍ୱ ଓ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ପ୍ରଚାରଠାରୁ ଆରମ୍ଭ କରି ଭୋଟ ଦିନରେ ଅନୁପସ୍ଥିତ ନେଇ ଉଠାଇଛି ଅନେକ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଅପରାଜିତା ଯେଉଁ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଲୋକଙ୍କୁ ଭୋଟ ଦେବାକୁ କହୁଥିଲେ, ରାଜଧାନୀରେ ଘର ଘର ବୁଲି ପ୍ରଚାର କରୁଥିଲେ, ସେହି ପ୍ରାର୍ଥୀଙ୍କ ଅସଲ ପରୀକ୍ଷା ବେଳକୁ ଦିଲ୍ଲୀରେ ଥିଲେ ଭୁବନେଶ୍ୱର ସାଂସଦ। ଆଉ ତାହା ହିଁ ଆଜିର ଫଳାଫଳର କାରଣ ନୁହେଁ ତ? ପ୍ରଶ୍ନ ନମ୍ବର 2, ଏପରିକି ବିଜେପି ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଠାରୁ ଆରମ୍ଭ କରି କର୍ପୋରେଟ ପ୍ରାର୍ଥୀଙ୍କ ପାଇଁ ହୁଗୁଳା ପ୍ରଚାର ପରାଜୟର ପ୍ରମୁଖ କାରଣ ନୁହେଁ ତ? ପ୍ରଶ୍ନ ନମ୍ବର 3, ପଞ୍ଚାୟତ ପରୀକ୍ଷାରେ ଫେଲ୍ ହେବା ପରେ ବି ପୌର ପାଇଁ ପ୍ରସ୍ତୁତ ନଥିଲା କି ଭାରତୀୟ ଜନତା ପାର୍ଟି? ପ୍ରଶ୍ନ ନମ୍ବର 4, ରାଜ୍ୟ ବାହାର ନିର୍ବାଚନରେ ବିଜେପି ବିଜୟବାନା ଉଡ଼ାଉଥିବା ବେଳେ ଓଡ଼ିଶାରେ କାହିଁକି ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି? ପ୍ରଶ୍ନ ନମ୍ବର 5, ପୌର ନିର୍ବାଚନ ପାଇଁ ରାଜ୍ୟ ବିଜେପି ବିଜେଡିକୁ ସାମ୍ନା କଲା ଭଳି ପ୍ରାର୍ଥୀ ଦେଇଥିଲା ତ? ପ୍ରଶ୍ନ ନମ୍ବର 6, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଶୀର୍ଷ ନେତୃତ୍ୱ ପ୍ରଚାର ନ କରିବା ପରାଜୟ ପଛର କାରଣ ନୁହେଁ ତ? ପ୍ରଶ୍ନ ନମ୍ବର 7, ବାହାର ରାଜ୍ୟରେ ବିବାଦ ଭିତରେ ବିଜୟ, ଓଡ଼ିଶାରେ କାହିଁକି ବ୍ୟାକଫୁଟକୁ ଯାଉଛି ବିଜେପି? ପ୍ରଶ୍ନ ନମ୍ବର 8, ରାଜ୍ୟ ବିଜେପିରେ ଏବେ ସବୁ କିଛି ଠିକ୍ଠାକ୍ ଚାଲିଛି ତ, ନା ସବକା ସାଥ ସବକା ବିକାଶ ନାଁରେ ପଛରେ ରହିଛି କିଛି ବଡ଼ କେ? ପ୍ରଶ୍ନ ନମ୍ବର 9, ପଞ୍ଚାୟତ ପରେ ପୌର ଲଢ଼େଇରେ ଝାଉଁଳି ପଡ଼ିଥିବା ପଦ୍ମ 2024 ଅଗ୍ନି ପରୀକ୍ଷା ପୂର୍ବରୁ ଶକ୍ତି ଜୁଟାଇ ପାରିବ ତ? ପ୍ରଶ୍ନ ନମ୍ବର 10, ବୁଥ୍ ପାଇଁ ଟିମ୍ ଗଠନ କରିଥିବା ଦମ୍ଭୋକ୍ତି ବାଢ଼ୁଛି ବିଜେପି, କିନ୍ତୁ ବୁଥକୁ ସତରେ ସଜାଡ଼ି ପାରିଛନ୍ତି ତ ଦଳୀୟ ନେତା? ପୌର ପରୀକ୍ଷାରେ ବିଜେପି ଫେଲ୍ ମାରିବା ପରେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ରିପୋର୍ଟ, ସନଷ୍ଟାର ଟିଭି।